ସମସ୍ତଙ୍କୁ ଜୟ ଶ୍ରୀରାମ, ହର ହର ମହାଦେବ। ଇହାଦେ ଏଇଟା ଆମେ ଅଛୁଁ ଚିତ୍ରକୁଟରେ। ତ ହନୁମାନ ଧାରା ଆମେ ଦର୍ଶନ କରି ସାରିଲା ପରେ ଆଉ ମା ସୀତା ରସୋଇ ଏଇଟା ଆମେ ଆସିଛୁଁ ଗୁପ୍ତ ଗୋଦାବରୀ ଦର୍ଶନ କରବାର୍ ଲାଗି। ଗେଟ୍ ମୁହଁକେ ଆମେ ପହଞ୍ଚି ଗଲୁନ, ଆମେ ସିଧା ଆଗକେ ଆଗକେ ଯାଉଛୁଁ। ଚାଲୁନ୍ ଦେଖମା କେନ୍ତା କାଣା ଅଛେ ଯେ। ମୁଇଁ ଆପଣଙ୍କୁ ଦେଖାଉଛେଁ ଏନେ କେନ୍ତା କାଣା ଅଛେ। ଏଇଟା ଦେଖୁନ୍, ଆମେ ଆଗକେ ଆଗକେ ଯାଉଛୁଁ। ଏଇଟା ସାଇଡ୍ ମାନକୁ ଏଇଟା ଦୁକାନ ମାନ ଖୋଲା ହେଇଛେ।
तेल बहुत अच्छा है, आयुर्वेदिक है सब। यहाँ का जड़ी बूटी से।
ଦେଖୁନ୍, ଏଇଟା ଦୁକାନ ମାନେ ଅଛେ। ଆମେ ଆଗକେ ଆଗକେ ଯାଉଛୁଁ ଏଟା ଗୁପ୍ତ ଗୋଦାବରୀ ଦର୍ଶନ କରବାର୍ ଲାଗି। ଆଗକେ ଏଟା ବଢୁଛୁଁ ଧୀରେ ଧୀରେ ଆମେ। ଏ ଦେଖୁନ୍, ଏଇଟା ଏଇନା ଗୋଟେ କୁଣ୍ଡଟେ ଅଛେ। ଆପଣମାନେ ଆଗେ ବୋଲେ ଇନୁ ଦେଖବେ, ମାକଡ଼ ମାନେ ବହୁତ ଅଛନ୍ ଇନା। ତ ଦେଖିକିରି ଟିକେ ଫୋନ୍ ଫୁନା କି ଯାଇ ସାମାନ ରଖିଛନ୍, ଘିଚି ନେସନ୍। ଏଇଟା ଦେଖୁନ୍, ଏଇଟା ଆମେ ଆସିକି ଟିକେଟ୍ କନୁ। ପ୍ରତି ଜଣ ପିଛା ପଡ଼ଲା, ଆମେ ଚାରି ଜଣ ଥିଲୁ ବୋଲେ 100 ଟଙ୍କା ପଡ଼ଲା। ଟିକେଟ୍ ଆମର 100 ଟଙ୍କା ପଡ଼ଲା। ଆର୍ ଆମେ ଏଇଟା ଆଗକେ ଆଗକେ ଯାଉଛୁ। ତ ଦେଖାମି ଆପଣଙ୍କୁ କାଣା ଅଛି। ଏଇଟା ଦେଖୁନ୍, ଏଇଟା ସବୁ ସାମ୍ନାରେ ଏଇଟା ଲାଇନରେ ଲମିକିରି ଅଛନ୍। ଏଇଟା ଆମେ ମାନେ ଯାଉଛୁଁ ଏଇଟା ଗୁପ୍ତ ଗୋଦାବରୀ ଦେଖବାର୍ ଲାଗି। ଦେଖୁନ୍, ଏଇଟା ଆସିଛନ୍ ଆମର ଗ୍ରୁପଟେ, ଏଇଟା ଆମର ପଶ୍ଚିମ ଓଡ଼ିଶାରୁ ଆଇଛନ୍।
पंचमेवा बाद में चढ़ेगा, धन दौलत बाद में
ଏଇଟା ଆଇଛନ୍ ମାନେ 100 ଲୋକ ପରେ ଆଇଛନ୍ ପଶ୍ଚିମ ଓଡ଼ିଶାରୁ, ବରଗଡ଼, ସମ୍ବଲପୁର ଏମିତି ମିଶିକି। ଆମେ ଗୁଫା ଭିତରକେ ଯାଉଛୁଁ, ଏଇଟା ପହିଲା ଗୁଫା ଭିତରକେ। ଏଇନା ପାଏନ୍ ପୁଣା ପଡ଼ିକିରି ଅଛେ, ତ ସେଥିଲାଗି ଯେତେବେଲେ ବି ଆପଣମାନେ ଆଇବେ, ଏଇନେ ତଲେ ଗଲେ ଯିବେ, ନା ହେଲେ ଗୋଟା ସଲ୍ଡି ଗଲା ବେଲେ ମୁଣ୍ଡ ଗୁଟା ଫାଟିଯିବା। ଧୀରେ ଧୀରେ ଆମେ ଏଇଟା ଆସୁଛୁଁ। ଦେଖୁନ୍, ଏଇଟା ଆମେ ପାଖକେ ପଲେଇ ଆଇଲୁନ। ଦେଖୁନ୍, ଏଇଟା କେନ୍ତା କାଣା ଅଛେ, ଲୋକମାନେ ଏଇଟା ଭିତରକେ ଆଇଲେନ। ଗୁପ୍ତ ଗୋଦାବରୀର ଗୁଫା ଏଇଟା। ବେଙ୍ଗାଲି କ୍ୟାମ୍ପ। ଦେଖୁନ୍, ଆମର ସାଙ୍ଗେ ଆଇଛନ୍ ଗୁଟେ ଏଇଟା ପସନ୍ଦ ବରଗଡ଼ ଆଡ଼ୁ। ତ କେନ୍ତା ଲାଗୁଛେ ଏଇନା ଦର୍ଶନ କରିବାକେ ଆଇଛ?
ଭଲ ଲାଗୁଛେ।
କେନ୍ତା ଲାଗୁଛେ ଏଇଟା ଦେଖି ଆଇଛୁ ଯେ?
ଭଲ ଲାଗୁଛେ ବେଟା।
ଆର୍ କେନ୍ କେନ୍ ଆଡ଼େ ବୁଲବାର ଅଛେ?
ବୁଲମା ଏଇଠି ଯେତିକି।
ହଁ, ନିଜର ଲୋକମାନଙ୍କୁ ଦେଖିଲେ ଭଲ ଲାଗୁଛି। ଅଲଗା ରାଜ୍ୟକେ ଆଇଛୁ, ନିଜର ସମ୍ବଲପୁରିଆ ଲୋକମାନଙ୍କୁ ଦେଖିଲେ ଖୁସି ଲାଗୁଛି। ଦେଖିପାରୁଥିବେ, ଏଇଟା ଆମର ଏଠୁ ଆଇଛନ୍ ସବୁ ବରଗଡ଼ରୁ। କେନ୍ତା କାଣା ଲାଗୁଛେ, ଦେଖି ଦୁଖା ଆଇଛ ଏନକେ?
ହଁ, ଆମେ ଏଇ ବରଗଡ଼ରୁ ଆଇଛୁଁ।
ହଁ।
ଆଉ ଏଇଟା ପାତାଲ ଗୋଦାବରୀ।
ପାତାଲ ଗୋଦାବରୀ ନାଇଁ, ଗୁପ୍ତ ଗୋଦାବରୀ।
ଗୁପ୍ତ ଗୋଦାବରୀ ଗୁମ୍ଫାକୁ ଆଇଛୁଁ।
ହଁ।
ଆଉ ଦେଖବାଟା ତାନେ ବହୁତ ଭଲ ଲାଗୁଛି।
ଏଇଟା ଦେଖୁନ୍, ଏଇଟା ଗୋଦାବରୀ ଯେନ୍ ଉତ୍ପତ୍ତି ସ୍ଥଳ ଏ। ଏଇଟା ପାଏନ୍ ବହୁତ ପଲେଇ ଆଇଛେ, ନହେଲେ ଆପଣ ଗୁଫା ଭିତରକୁ ବି ଯାଇପାରିବେ। ତ ଆମେ ଏଇଟା ଦେଖିଲୁ, ଏବେ ଧୀରେ ଧୀରେ ଆମେ ରିଟର୍ନ କରୁଛୁ। ମା, କେନ୍ତା ଆପଣଙ୍କୁ ଦର୍ଶନ କରିକି ସାରିଲା ପରେ କେନ୍ତା କାଣା ଲାଗୁଛେ?
ବହୁତ ଭଲ ଲାଗିଲା।
ସାମ୍ନାକେ ଦେଖୁନ୍, ସାମ୍ନାକେ।
ପୁରୁଣା ଜମାନାରେ ବି ଏମିତି ଥିଲା, ଆଉ ଏବେ ଏଇ ପ୍ରକାର ଗୁଫାଟା ଦେଖିକରି ଆଶ୍ଚର୍ଯ୍ୟ ଲାଗିଲା। କୋଉ ପ୍ରକାର ଆମ ସରକାର ବି ଏତେ ସାହାଯ୍ୟ କରୁଛି ଯେ ଏତେ ସୁନ୍ଦର ମେଣ୍ଟେନାନ୍ସ ହେଉଛି ଆଉ ଏତେ ଆସୁଛନ୍ତି ପର୍ଯ୍ୟଟକ ମାନେ, ଦର୍ଶନ କରି ଯାଉଛନ୍ତି, ମନ ମୁଗ୍ଧ ହେଇଗଲା।
ଆମେ ତ ଦର୍ଶନ କରିକି ଆଇଲୁନ, ଲେକିନ୍ ଏଇଟା ଦେଖୁନ୍, ଲୋକମାନେ ଟାକିଛନ୍, ଯିବେ ଦର୍ଶନ କରିବେ ଗୁପ୍ତ ଗୋଦାବରୀ। ଦେଖୁନ୍, ସାମ୍ନାରେ ମାକଡ଼ ମାନ ଅଛନ୍, ଟିକେ ଦେଖିକିରି ଫୋନ୍ ଫୁନା ବେଗ୍ ବୁଗା ଘିଚି ନେସନ୍ ମାନେ। ଦେଖିପାରୁଥିବେ, ସାମ୍ନାରେ ଗୋଟେ ଶଙ୍କର ଭଗବାନର ଅଛି ପଞ୍ଚମୁଖୀଟା। अभी हम लोग ଏବେ ମାନେ ଆମେ ଦର୍ଶନ କରିକି ଆଇଲୁନୁ ଗୁପ୍ତ ଗୋଦାବରୀ। ବହୁତ ଗୋଟେ ଭଲ ଲାଗଲା। ଗୋଦାବରୀ ଯେନୁ ବାହାର ଆରମ୍ଭ ହେଇଛେ ଗୋଦାବରୀ ନଦୀ, ଦେଖିକି ଆଇଲୁ। ତ ବର୍ତ୍ତମାନ ଇତାର ପରେ ଆମେ ତ ମୁଇଁ ଯିମୁ ଆମେ ସତୀ ଅନୁସୂୟା ଆଶ୍ରମକେ। ତ ଏତିକି କହିକିରି ମୁଇଁ ଯଦି ବି ଭିଡ଼ିଓକେ ସମାପ୍ତ କରୁଛେଁ। ଜୟ ହିନ୍ଦ, ଭାରତ ମାତା କି ଜୟ।